ଦିଲ୍ଲୀ ହାଇକୋର୍ଟରେ ଇଣ୍ଡିଗୋ ଅଚଳାବସ୍ଥା ମାମଲାର ଶୁଣାଣି। ବିମାନ ସେବା ସଙ୍କଟ ଏବଂ ଯାତ୍ରୀଙ୍କ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କଲେ କୋର୍ଟ। କେନ୍ଦ୍ର ଏବଂ ଡିଜିସିର ଭୂମିକାକୁ ନେଇ ଉଠାଇଲେ ପ୍ରଶ୍ନ। ଗମ୍ଭୀର ସମସ୍ୟା କହି କଲେ କଡ଼ା ଟିପ୍ପଣୀ। ପୁଣି ଦିଲ୍ଲୀରେ ସ୍କୁଲକୁ ମିଳିଲା ବୋମାର ଧମକ। ଇମେଲ୍ ଜରିଆରେ ବାର୍ତ୍ତା ପଠାଇଲେ ଅଜଣା ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ, ବମ୍ ସ୍କ୍ୱାଡର ଯାଞ୍ଚ ଜାରି। 10 ଥର ମିଳିଲାଣି ଏହିଭଳି ଧମକ। କାରଣ ଖୋଜୁଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପ୍ରଦୂଷଣକୁ ନେଇ ଦିଲ୍ଲୀ ସରକାରଙ୍କ ନୂଆ ଯୋଜନା। ଆବର୍ଜନା, ନିଆଁ ଏବଂ କୋଇଲା ଜାଳିବା ଉପରେ ଲାଗିବ ଆଜିଠାରୁ ପ୍ରତିବନ୍ଧକ। ନିୟମ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ସଂସଦ ଅଧିବେଶନ ବେଳେ ରାହୁଲଙ୍କ ବିଦେଶ ଗସ୍ତକୁ ନେଇ ଉଠିଲା ଝଡ଼। ଆସନ୍ତା 15ରୁ 20 ଯାଏଁ ଜର୍ମାନୀ ଯିବେ ବିରୋଧୀ ଦଳ ନେତା। ବିଦେଶୀ ସାଂସଦଙ୍କ ସହିତ କରିବେ ଆଲୋଚନା। ବିଜେପି କହିଲା, ଏହା ରାହୁଲଙ୍କର ଦେଶ ବଦନାମୀ ଯାତ୍ରା। ଗୁଜରାଟରେ ବଡ଼ ଅଘଟଣ। ବ୍ୟସ୍ତବହୁଳ ସୁରଟ ସହରରେ ଜଳିଗଲା କପଡ଼ା ଗୋଦାମ। ଭୟଙ୍କର ନିଆଁ ବ୍ୟାପି 20ରୁ ଅଧିକ ଦୋକାନ ଭସ୍ମ। କୋଟି କୋଟି ଟଙ୍କାର କ୍ଷତି ଅନୁମାନ। ନିଆଁ ଲିଭାଇବାକୁ ଲାଗିଛନ୍ତି 20ରୁ ଅଧିକ ଦମକଳ ଗାଡ଼ି। ଏବଂ ଅଷ୍ଟ୍ରେଲିଆରେ ଲାଗିଲା ସୋସିଆଲ ମିଡିଆ କଟକଣା। 16 ବର୍ଷରୁ କମ୍ ପିଲାମାନେ ବ୍ୟବହାର କରିପାରିବେନି ସୋସିଆଲ ସାଇଟ୍। କ୍ଷତିକାରକ ବିଷୟବସ୍ତୁ ଏବଂ ମାନସିକ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଆଲବାନିସ୍ ପ୍ରଶାସନର ବଡ଼ ପଦକ୍ଷେପ। ନିୟମକୁ ନେଇ ପ୍ରଶ୍ନ ଉଠାଇଲେ ଅଷ୍ଟ୍ରେଲୀୟ ବୁଦ୍ଧିଜୀବୀ ସଂଘ।